ଗୁଣପୁର ପୌରପରିଷଦ କାର୍ଯ୍ୟାଳୟରେ ସ୍ବାୟତ ଶାସନ ଦିବସ ପାଳିତ। ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ପୌରପରିଷଦ କାର୍ଯ୍ୟାଳୟଠାରେ ସ୍ବାୟତ ଶାସନ ଦିବସ 2022 ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ପୌରପରିଷଦ ତରଫରୁ ଆୟୋଜିତ ସଭାରେ ମାନ୍ୟବର ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୌରପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଗୌଡ଼, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ପୌରପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଉମା ପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ରହି ମଞ୍ଚାସୀନ ହୋଇଥିଲେ। ବିଧାୟକ ରଘୁନାଥ ଗମାଙ୍ଗ ନିଜ ଅଭିଭାଷଣରେ ଗୁଣପୁର ପୌର ପରିଷଦର ଉନ୍ନତି କାମନା କରିଥିବା ବେଳେ ଅଧ୍ୟକ୍ଷା ମମତା ଗୌଡ଼ ଗୁଣପୁର ବିକାଶକୁ ଆଗେଇ ନେବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଗୁଡ଼ିକ ସାକାର କରିବା ପାଇଁ ପରିଷଦର ସମସ୍ତ କାଉନସିଲର ଓ କର୍ମଚାରୀମାନଙ୍କ ସହଯୋଗ କାମନା କରିଥିଲେ। ଗୁଣପୁର ପରିମଳ ବ୍ୟବସ୍ଥା ସୁଧାରିବା, ମଶା ଉପଦ୍ରବରୁ ସହରକୁ ରକ୍ଷା କରିବା, ଦେବାଳୟ ପରିବେଶ ସ୍ୱଚ୍ଛ ରଖିବା, ପାର୍କଗୁଡ଼ିକରେ ପୁନରୁଦ୍ଧାର କରିବା ଆଦି କାର୍ଯ୍ୟ ଶୀଘ୍ର ଶେଷ କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ସୂଚନା ଦେଇଛନ୍ତି। ଉପାଧ୍ୟକ୍ଷ ଶ୍ରୀ ଶିବପ୍ରସାଦ ଗୌଡ଼ ନିଜ ଅଭିଭାଷଣରେ କହିଥିଲେ ଯେ ଗୁଣପୁରର ଉନ୍ନତି ନିମନ୍ତେ 5 କୋଟି 30 ଲକ୍ଷ ଟଙ୍କା ଅଟକଳରେ 48 ଗୋଟି ରାସ୍ତା ଓ ଡ୍ରେନ୍ ନିର୍ମାଣ କାର୍ଯ୍ୟ ହାତକୁ ନିଆଯାଇଛି ଏବଂ ମାନ୍ୟବର ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓଙ୍କ ପାଣ୍ଠିରୁ 1 କୋଟି 24 ଲକ୍ଷ 50 ହଜାର ଟଙ୍କା ବ୍ୟୟରେ ସହରର ବିଭିନ୍ନ ସ୍ଥାନରେ ଅନେକ ପ୍ରକଳ୍ପର ଅନୁମୋଦନ ହୋଇ କାର୍ଯ୍ୟ ଚାଲୁଅଛି। ଏହି ଅବସରରେ ପରିଷଦର ଯୋଗ୍ୟ ହିତାଧିକାରୀଙ୍କ ପାଇଁ 639ଟି ଆବାସ ଯୋଜନା, 48 ଜଣଙ୍କୁ ଦିବ୍ୟାଙ୍ଗ ଭତ୍ତା, ବିଧବା ଭତ୍ତା ପ୍ରଦାନ, ପାଞ୍ଚଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 16,20,000 ଟଙ୍କା ଋଣ ପ୍ରଦାନ, 30ଟି ଉଠା ଦୋକାନୀଙ୍କୁ ପ୍ରମାଣପତ୍ର ସହ 11 ଜଣଙ୍କୁ 1,50,000 ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ଶେଷରେ ଉପାଧ୍ୟକ୍ଷ ଶ୍ରୀ ଶିବପ୍ରସାଦ ଗୌଡ଼ ସମସ୍ତ ସହରବାସୀଙ୍କୁ ମିଳିମିଶି ଗୁଣପୁର ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରି ପୂର୍ବଥର ଭଳି ରାଜ୍ୟରେ ଗୁଣପୁର ପୌର ପରିଷଦକୁ ପ୍ରଥମ ସ୍ଥାନରେ ରଖିବା ପାଇଁ କହିଥିଲେ। ଗୁଣପୁରରୁ ରମନାଥ ମହାନ୍ତିଙ୍କ ରିପୋର୍ଟ, ଜିଲ୍ଲା ଖବର।